ସମୀର, ଅତ୍ୟନ୍ତ ଭବ୍ୟ, ରମଣୀୟ, ଆକର୍ଷଣୀୟ ହୋଇଛି ମାଙ୍କର ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ। ଆଉ ଟିକେ ବିସ୍ତୃତ ଭାବରେ ଆମେ ବୁଝିବା 27 ତାରିଖର କାର୍ଯ୍ୟକ୍ରମ ସମ୍ପର୍କରେ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ଗତକାଲି ଯେମିତି ଅଙ୍କୁରାରୋପଣ ହୋମଯଜ୍ଞ ପାଇଁ ପ୍ରସ୍ତୁତି, ଆଜି ସେମିତି କ'ଣ ପ୍ରକ୍ରିୟା ରହିଛି?
ଅବିନାଶ, ଆମେ କହିପାରିବା ସମସ୍ତେ ଆଜିକୁ ନେଇ ବେଶ ଖୁସି, କାରଣ ମୁଖ୍ୟମନ୍ତ୍ରୀ ଆଜି ଛୁଟି ଘୋଷଣା କରିଛନ୍ତି। ଆସନ୍ତା 27 ତାରିଖରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ତେଣୁ ସମସ୍ତେ କିଭଳି ଭାବେ ମାଆଙ୍କ ଦର୍ଶନ କରିପାରିବେ ଏବଂ ଏଇ ଦିବ୍ୟ ଅନୁଭବ ନେଇପାରିବେ, କାରଣ ସମସ୍ତେ ଚାହୁଁଥିଲେ ଯେ ଏ ବଡ଼ ପ୍ରକଳ୍ପ ବା ବୃହତ ପ୍ରକଳ୍ପ ସମଲେଇ ପ୍ରକଳ୍ପ ଦିନ ବା ଯେଉଁଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, କିଭଳି ଭାବେ ସମସ୍ତେ ଉପସ୍ଥିତ ରହିପାରିବେ। ତେଣୁ ଆମେ କହିପାରିବା ୟାକୁ ନେଇ ପୁରା ଭକ୍ତ ଶ୍ରଦ୍ଧାଳୁ ଏବେଠୁ ଆମେ ଦେଖୁଛେ କି ସମ୍ବଲପୁରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ ସମସ୍ତେ ଯାହା ଅପେକ୍ଷା କରିଥିଲେ ଯେ ଚାହୁଁଥିଲେ ଟିକେ ଏଇ ଦିନ କମ୍ ସେ କମ୍ ମାଆଙ୍କର ଦର୍ଶନ କରିପାରିବେ ଏବଂ ଏଇ ଯେଉଁ ବୃହତ ପ୍ରକଳ୍ପ ଅଛି, ବୃହତ ପ୍ରକଳ୍ପକୁ ଟିକେ ନିଜ ଆଖିରେ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ଆସିବେ, ଲୋକାର୍ପଣ କରିବେ। ତେଣୁ ଭିଡ଼ ଆପଣ ଦେଖନ୍ତୁ ଏବେଠୁ। ଆମେ ଯେତେବେଳେ ସକାଳେ ମନ୍ଦିରରେ ପହଞ୍ଚିଥିଲୁ, ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟ ଚାଲିଛି, ଅର୍ଥାତ୍ ସକାଳୁ ଆମେ ଦେଖିଥିଲୁ ସକାଳ 6ଟାରୁ ଏଭଳି ଭିଡ଼ ମନ୍ଦିରରେ। ଅର୍ଥାତ୍ ସମସ୍ତେ ଚାହୁଁଛନ୍ତି ଯେ ଏତେ ବଡ଼ ପ୍ରକଳ୍ପ ଅଛି, ପ୍ରକଳ୍ପ ଭିତରେ ନିଜକୁ ଟିକେ ସାମିଲ। କେନ୍ତା ଲାଗୁଛି ମନ୍ଦିର?
ଭଲ ଲାଗୁଛି। ହଁ, ଆଗ ବି ଥିଲା ଏଇଟା, ଏତିକି ସେଟା ହେଇଗଲା, ନୂଆ ହେଇଗଲା ଟିକେ ଆଉ।
ଭଲ ଲାଗୁଛି। ଆଗରୁ ତ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ବହୁତ ସୁନ୍ଦର ଲାଗୁଛି।
ओडिया नहीं आता भैया मेरे को। अच्छा है, पहली बार आए हैं हम लोग मंदिर। हाँ जी।
ଆପଣ ଦେଖୁଛନ୍ତି ଅବିନାଶ, କହିପାରିବା ପ୍ରଥମ ଥର ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, କାରଣ ରାଜ୍ୟ ବାହାରର ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ଆମେ କହିପାରିବା ଛତିଶଗଡ଼ କଥା କହୁ, ବିହାର, ଝାଡ଼ଖଣ୍ଡ, ଏଇ ରାଜ୍ୟମାନଙ୍କରୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଥାଏ। ତେଣୁ କିଭଳି ଭାବେ ସମସ୍ତେ ଏହାର ଫାଇଦା ପାଇପାରିବେ, କାରଣ ପ୍ରଥମରେ କେବଳ 3 ଏକର ଜାଗା ଥିଲା ଏବଂ ଏହି 3 ଏକର ଭିତରେ ହିଁ ରହି ଯାଉଥିଲା। ତେଣୁ ଆମେ କହିପାରିବା ଏହା ଭିତରେ ସମସ୍ତେ ବେଶ ଉତ୍ସାହିତ। ତେଣୁ ଆମେ ଯଦି ଦେଖିବା ଏବଂ ଆସନ୍ତା 26 ତାରିଖ, ଅର୍ଥାତ୍ ଆସନ୍ତାକାଲିଠୁ କଳସ ଯାତ୍ରା ଅଛି। ତେଣୁ ପ୍ରତିକ୍ରିୟା ଟିକେ ମଧ୍ୟ ନେବା ବର୍ତ୍ତମାନ ସମୟରେ। ଭାଇ, କାଣା କହିବେ, ଆପଣମାନେ କେତେ ଆଜି ଖୁସି ଯେ ବୃହତ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଆପଣମାନେ କେତେ କେତେ ଖୁସି?
ଆମେ ବହୁତ ଖୁସି ସମ୍ବଲପୁରବାସୀ, ଆଉ ସମ୍ବଲପୁରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଋଣୀ ଏବଂ 5ଟି ସଚିବ ଆମର ଭିକେ ପାଣ୍ଡିଆନ ଏ ସୁନ୍ଦର ଯେଉଁ ପ୍ରକଳ୍ପ ଯେଉଁ ଆଜି କରିଛନ୍ତି। ଆଗରୁ ଆପଣ ଦେଖିବେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବାକୁ ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଏବେ ଯେଉଁ ତାର ଯେଉଁ ସୁନ୍ଦର ପ୍ରକଳ୍ପ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଏବଂ ମହାନଦୀ ଆମର ଯେଉଁ ମା, ସେଥି ମହାନଦୀର ଆଳତି ପାଇଁ ଯେଉଁ ସୁନ୍ଦର ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ସମସ୍ତେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ଏଇଥିପାଇଁ, କାରଣ ଏ ବୃହତ ପ୍ରକଳ୍ପ ଅବିନାଶ ଆମେ ଦେଖିଥିଲେ ଯେ ଯେଉଁ ଏରିଆରେ ଅଛି, ପାଖାପାଖି 40 ଏକର ଜମିକୁ ନେଇଥିଲା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ ଯେ କିଭଳି ଭାବରେ 2 ବର୍ଷ ଭିତରେ ଏକ ଦିବ୍ୟ ଅନୁଭବ ପାଇବେ ପୁରା ପଶ୍ଚିମ ଓଡ଼ିଶାବାସୀ, କାରଣ ଅପେକ୍ଷା ଥିଲା, ଏକ ବଡ଼ ଅପେକ୍ଷା ଥିଲା ଏ ପ୍ରକଳ୍ପର ଲୋକାର୍ପଣ ଉତ୍ସବ କେବେ ହେବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆସନ୍ତା 27 ତାରିଖ ଦିନ 12ଟା 30ରେ ପହଞ୍ଚିବେ।
ଏବଂ ସେ ସମୟ ବି ପାଖେଇ ଆସୁଛି 27 ତାରିଖରେ ଯେତେବେଳେ ପ୍ରକଳ୍ପର ଲୋକାର୍ପଣ କରାଯିବ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।